अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ମାଛ କିଣିକି ଆଣିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ଚୁନା ମାଛ।
ମଧୁଙ୍କୁ ବି ଭୋକ ହେଉଥିବ। ଯାଇ ଚୁନା ମାଛ ତରକାରୀ ମୁଁ ମଧୁଙ୍କୁ ଦେଇ ଆସେ। କିନ୍ତୁ କେହି ଯଦି ଦେଖିଦିଏ ତାହେଲେ?
ମନୁ!
ହଁ ମା, ମୋର କାମ ସରିଲାଣି, ମୁଁ ଖାଲି ଏବେ ଡକ୍ୟୁମେଣ୍ଟ ଆଣିବାକୁ ଯିବି।
ନାଇଁ, ତୋର ସେଠିକି ଯିବା କିଛି ବି ଦରକାର ନାହିଁ।
ଓଫୋ ମା, ତମେ ଜମା ବି ବ୍ୟସ୍ତ ହୁଅନି। ଡକ୍ୟୁମେଣ୍ଟ ନେଇ ମୁଁ ସିଧା ଘରକୁ ହିଁ ଚାଲି ଆସିବି।
ହଉ, ତୋର ଯାହା କରିବାର ଅଛି କର।
ମୁଁ ଏବେ ରଖୁଛି।
ହଁ।
ହଁ ମା, ମୁଁ ଘରକୁ ହିଁ ଫେରୁଛି। ଓହୋ ମା, ତମେ ବି ନା, ମୁଁ ରଖୁଛି। ଭାଇ, ବିଡ଼ାନାସୀ ଯିବ?
ଆଜ୍ଞା। ଆପଣ ଦୁଇ ଜଣ କ'ଣ ଏକାଠି ଯିବେ?
ହଁ ଭାଇ, ଆମେ ଦି ଜଣ ମିଶିକି ଗୋଟିଏ ଜାଗାକୁ ହିଁ ଯିବୁ।
ଭଡ଼ାଟା ଅଧା ଅଧା କରିକି ଦେବେ ଆଉ।
ଠିକ୍ ଅଛି।
ନାଇଁ ନାଇଁ ମଧୁ, ତମେ ଯାଅ, ମୁଁ ବସ୍ରେ ଯିବି।
ମାନସ, ଏଇଟା ଅଫିସରୁ ଫେରିବା ସମୟ, ଟ୍ରାଫିକ୍ ଜାମ୍ ଥିବ, ରାସ୍ତା ବହୁତ ଭିଡ଼ ଥିବ। ତମେ ଆଉ ସିନ୍ କ୍ରିଏଟ୍ କରନି, ଚୁପଚାପ ଚାଲ।
ମଧୁ, ତମେ ବେକାର କଥାବାର୍ତ୍ତା ବନ୍ଦ କର। ମୁଁ କହିଲି ନା ମୁଁ ଚାଲିଯିବି, ମୁଁ ବସ୍ରେ ଯିବି, ତମେ ଯାଅ।
ଠିକ୍ ଅଛି, ତମେ ତାହେଲେ ଅଟୋରେ ଚାଲିଯାଅ, ମୁଁ ବସ୍ରେ ଚାଲିଯିବି, ନହେଲେ ଆଉ କେଉଁ ଅଟୋ ରିଜର୍ଭ କରିକି ପଳେଇବି।
ଏକୁଟିଆ ରାସ୍ତା ଉପରେ ଗୋଟେ ସ୍ତ୍ରୀ ଲୋକକୁ ମୁଁ ଏକୁଟିଆ ଛାଡ଼ିପାରିବିନି, ସେମିତିଆ ସଂସ୍କାର ମୁଁ ଶିଖିନି।
ଭାଇ, ବସିବାର ଅଛି ବସନ୍ତୁ, ନହେଲେ ନାହିଁ ମୋର ବେପାର ଅଛି, ମୁଁ ଯିବାର ଅଛି।
ନାଇଁ ନାଇଁ ଭାଇ, ଆମେ ଆସୁଛୁ। ମାନସ, ଆସ।
Thanks.
Manu, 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 କ'ଣ ଚାଲିଛି ଏସବୁ? ହଁ ମନୁ, କ'ଣ ଚାଲିଛି ଏସବୁ? ତୁ ତା ସାଙ୍ଗରେ ଗୋଟେ ଅଟୋରେ ଆସିଲୁ? ହେ ମା କଟକ ଚଣ୍ଡୀ ମା ଲୋ, ଏଇଟା ମୋ ପୁଅକୁ ଗୁଣି କରିସାରିଲାଣି ଲୋ ମା, ଗୁଣି କରିସାରିଲାଣି ମୋ ପୁଅକୁ।
ମନୁ କାହିଁକି ଆସିଛି ସେ ଏଠିକି? କ'ଣ ପାଇଁ ଆସିଛି ଏଠି ସେ? ତାର ଏ ଘର ସହିତ କୌଣସି ସମ୍ପର୍କ ନାହିଁ। କିଏ ଅନୁମତି ଦେଲା ତାକୁ ଏ ଘରକୁ ଆସିବା ପାଇଁ ବା?
ମୋ ସୁଲେଖା, ମୁଁ ତାକୁ ଏ ଘରକୁ ଡାକିଛି। ଏଇଟା ହଉଛି ମୋ ଘର। ଆଉ ତା ଛଡ଼ା ମଧୁ ମାନସଙ୍କର ଏପର୍ଯ୍ୟନ୍ତ ଛାଡ଼ପତ୍ର ବି ହେଇନି। ତେଣୁ ତାର ଯେତେବେଳେ ଇଚ୍ଛା ହେବ ସେ ତାର କାଗଜପତ୍ର ନେବା ପାଇଁ ଏ ଘରକୁ ଆସିପାରିବ, ବୁଝିଲୁ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏ ଘରକୁ ରହିବା ପାଇଁ ଆସିନି, ଡକ୍ୟୁମେଣ୍ଟ ନେବା ପାଇଁ ଆସିଛି। ମୁଁ ମୋ ଡକ୍ୟୁମେଣ୍ଟ ନେବି ଆଉ ଚାଲିଯିବି।
ହଁ, ଯେତେ ଶୀଘ୍ର ପାରିବୁ ଶୀଘ୍ର ତୋ ଜିନିଷ ନେଇକି ପଳା।
ମଧୁ, ତୁ ଆଦୌ ଡରନି। ତୋର ଯେତେବେଳେ ଇଚ୍ଛା ହେବ ତୁ ଏ ଘରକୁ ଆସିପାରିବୁ, ଆଉ ଯାହା କାଗଜପତ୍ର ଦରକାର ହେବ ଆସିକି ନେଇଯାଇପାରିବୁ, ହେଲା? ମୋଟେ ଡରିବୁନି।
ଦେବାଂଶୀ ମ୍ୟାଡ଼ାମ, ଆପଣ ପ୍ଲିଜ୍ ମାନସକୁ ସେମିତି କୁହନ୍ତୁନି। ସେ ସେଇ ଟାଇପ୍ର ଲୋକ ନୁହନ୍ତି। ସେ ମୋତେ ବହୁତ ସମ୍ମାନ ଦିଅନ୍ତି। ସେ କେବେ ବି ମୋତେ ଅସମ୍ମାନ କରିନାହାନ୍ତି। ଏମିତିକି ବନ୍ଦ ରୁମ୍ ଭିତରେ ବି ସେ କେବେ ବି ମୋତେ ଅସମ୍ମାନିତ କରିନାହାନ୍ତି। ସବୁବେଳେ ସମ୍ମାନ ଦିଅନ୍ତି ମୋତେ।
ମନୁ, ଧନ, ଶୁଣୁ, ତୋ ପାଇଁ ଖାଇବା ନେଇ ଆଣିଛି, ଖାଇଦେବୁ ହେଲା? ଆସୁଛି। ମନୁ, ତୋର କ'ଣ ଦରକାର ଥିଲା ତା ସାଙ୍ଗରେ ଏକାଠି ଅଟୋରେ ଆସିବା? ତୋତେ କ'ଣ ଅଲଗା ଅଟୋ ମିଳିଲାନି? ଓକିଲ ବାବୁ କ'ଣ କହିଥିଲେ ଭୁଲିଗଲୁ?
ଉଫୋ ମା, ମତେ ଏସବୁ ଜମା ଭଲ ଲାଗୁନି। ତମେ କ'ଣ ଭାବୁଛ ଆମେ ଦି ଜଣ ଏକାଠି ଗୋଟେ ଅଟୋରେ ଆସିଲୁ ବୋଲି ମୋ ମାଇଣ୍ଡ ଚେଞ୍ଜ ହେଇଗଲା, ମୁଁ ଦୁର୍ବଳ ହେଇଗଲି?
ହେଇଯିବୁ, କିଛି କହିହବନି। ଏକଥା ଯେମିତି ଭୁଲି ନ ଯାଉ, ହେଲା?
ଚୁନା ମାଛ।
କେଉଁ ମାଛ କିଣିକି ଆଣିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ଚୁନା ମାଛ।
ମଧୁଙ୍କୁ ବି ଭୋକ ହେଉଥିବ, ଯାଇ ଚୁନା ମାଛ ତରକାରୀ ମୁଁ ମଧୁଙ୍କୁ ଦେଇ ଆସେ। କିନ୍ତୁ କେହି ଯଦି ଦେଖିଦିଏ ତାହେଲେ?
ମନୁ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।